ଅଧୁରା ପ୍ରେମ ତୃତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଥମ ଦ୍ୱିତୀୟ ଭାଗ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭୂତ ପ୍ରେତ ପିଶାଚୀ ଅବା ଡାହାଣୀର ସେ ତ ରିତିକ ବିନା ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି। ସେ ସେଇଠି ଦୋହଲି ଆଖି ବନ୍ଦ କରି ବସିଥାଏ ଆଉ ଝୁଲୁଥାଏ। ଆଜି ତା ପାଇଁ ଏ ଜହ୍ନର ଜ୍ୟୋତ୍ସ୍ନା ଫିକା ପଡ଼ିଥାଏ। କିନ୍ତୁ ସେ ଜୋଛନାକୁ ଚାହିଁ ଚାହିଁ ଅତୀତର ସେଇ ପ୍ରେମବୋଳା ଛୁଆଁ ଆଉ ରିତିକ କଥା ପୁଣି ଥରେ ଭାବି ବସେ। ସତେ ଯେମିତି କର୍ଣ୍ଣ ଗହ୍ୱରରେ ତାର ସେଇ ଅଲରା ବଲରା ଅଡ଼ୁଆ କେଶ ଗୁଚ୍ଛ ଗୁଡ଼ାକୁ ରିତିକ ଆସି ସଜାଡ଼ି ପକେଇ କହୁଛି, ଏ ଶିବାନୀ, ତମେ କ'ଣ ଦିଶିଲଣି, କଳାକାଠ ପଡ଼ିଗଲଣି, ଠିକ୍‌ସେ ଖାଉନ କି? ନିଶ୍ଚୟ ତମେ ମୋ କଥା ଭାବୁଥିବ। ଆରେ ମୁଁ ତ ତୁମ ହୃଦୟ ଭିତରେ ଅଛି ଆଉ ତମେ ବି ମୋ ହୃଦୟରେ। ଆମେ ଦୁହେଁ ଏବେ ବି ଏକାଠି ଅଛେ। ତାହେଲେ ତମେ ନ ଖାଇ ନ ଶୋଇ ଏମିତି ବାୟାଣୀଙ୍କ ପରି ଏକା ଏକା ଏଠି କ'ଣ କରୁଛ? ନିଜ ମୁହଁକୁ ଥରେ ଆଇନାରେ ଦେଖ, କେମିତି ଦେଖାଯାଉଛ ତୁମେ। ମୋ ଚାନ୍ଦ ପରି ଉଜ୍ଜ୍ୱଳ ମୁଖଟା କେମିତି ଝାଉଁଳି ପଡ଼ିଛି। 60 ବର୍ଷ ବୁଢ଼ୀ ପରି ଦେଖାଯାଉଛ। ହା ହା। ହଠାତ୍ ଶିବାନୀ ଚମକି ଉଠେ ଆଉ ସିନ୍ଦୂର ଫାଟି ଆସୁଥିବା ସୂରୁଜ ଦେବତା ସଦ୍ୟ ସ୍ନାନ ସାରି ସଜବାଜ ହୋଇ ଧରା ପୃଷ୍ଠକୁ ଆଲୋକିତ କରିବା ପାଇଁ ଚଳଚଞ୍ଚଳ ହୋଇ ଉଦୀୟମାନ କରିଛନ୍ତି। ଆଉ ଶିବାନୀ ନିଜ କଜଳଶୂନ୍ୟ ଆଖି ଦୁଇଟିକୁ ହାତରେ ହାଲକା ହାଲକା ମଳି ମଳି କହୁଥାଏ, ଆରେ ଆରେ, ସକାଳ ହେଇଗଲାଣି। କାଲି ରାତିସାରା ତାହେଲେ ମୁଁ ଏଇଠି ବସିଥିଲି, ପୁଣି ଏକା। ଓ ରିତିକ ତାହେଲେ ମୋ ଭାବନାରେ ଆସିଥିଲେ। ଆଃ। ଦୀର୍ଘ ନିଶ୍ୱାସଟେ ପକାଇ ନିଜ ରୁମ୍ ଆଡ଼େ ବଢ଼ିଲା ଆଉ ନିଜ ନିତ୍ୟକର୍ମରେ ବ୍ୟସ୍ତ ରହିଲା। ଆସନ୍ତୁ ରିତିକ ପାଖକୁ ଯିବା, ରିତିକ କ'ଣ କରୁଛି ଦେଖିବା। ବାଲକୋନିର ଝୁଲା ଦୋଳିରେ ବସି ହାତ ଦୁଇଟିକୁ ମୁଣ୍ଡ ପଛରେ ରଖି ଆଖି ମୁଦ୍ରିତ କରି ରିତିକ ବସିଥାଏ। ଚାହା କପେ ଧରି ମାନିନୀ ଆସି ଧୀରେ ସ୍ୱରରେ ଡାକେ। ମାନିନୀ ମାନେ ତାର ରିତିକର ସ୍ତ୍ରୀ। ଚାହା ନିଅ, ନନାଙ୍କୁ କହିଚଟି? କେତେବେଳେ ଆସିବେ? ଆଜି ବାପାଙ୍କ ଶ୍ରାଦ୍ଧ ବୋଲି ତାଙ୍କର ମନେ ପଡ଼ିବ କି ନାହିଁ? ଟିକେ ଫୋନ୍ ଲଗେଇ କହିଦିଅ ଆଉଥରେ। ଆଜି ସବୁ କାମ ବନ୍ଦ କରି ଘରେ ରହିବ। ବୋଉଙ୍କ ବିପି ମେଡ଼ିସିନ ବି ସରିଯାଇଛି। ଆଜି ସନ୍ଧ୍ୟାରେ ମେଡ଼ିସିନ ଷ୍ଟୋରରୁ ନେଇ ଆସିବ। ରିତିକ ଚାହା କପ୍‌ଟା ମାନିନୀ ହାତରୁ ନେଇ ହାଲକା ନିଶ୍ୱାସଟେ ମାରି କୁହେ, ହଁ, ନନାଙ୍କୁ କହିଛି, ସେ ଏବେ ଫୋନ୍ କରିଥିଲେ। ସେ ଆସି ଠିକ୍ ଟାଇମରେ ପହଞ୍ଚିଯିବେ। ତୁମେ ଯାଇ ପିଣ୍ଡଦାନ ପାଇଁ ଯାହା ଯାହା ଦରକାର ସଜାଡ଼ି ରଖ। ହଁ, ଗୋଟେ ଶବ୍ଦ କରି କହିଲା ମାନିନୀ। ସେଥିରେ କ'ଣ ଆଉ ମୁଁ ଅବହେଳା ଅଛି? ସେସବୁ କାମ ମୁଁ କେତେବେଳୁ ସାରିଲିଣି। ତମେ ଜଲଦି ଜଲଦି ଚାହାଟା ପିଇଦେଇ ଗାଧେଇ ପଡ଼, ନନା ପାଖେ ଆସିବ। ମୁଁ ଯାଉଛି। ମୋର ତେଣେ ବହୁତ କାମ ଅଛି। ତରତର ହୋଇ କହିଦେଇ ଚାଲିଗଲା ମାନିନୀ ଦେବୀ। ଚା ଢୋକେ ନେଉ ନେଉ ମୁଣ୍ଡ ହଲେଇ କହିଲା ରିତିକ। ବାହାରୁ ସ୍ୱାଦଟା ଭଲ ଥିଲା କିନ୍ତୁ କଥା ହଉ ହଉ ସେ ଥଣ୍ଡା ହେଇଗଲା। ହଉ ଛାଡ଼। ମାନିନୀ ଯିବାର ବାଟକୁ ପୁଣି ଚାହିଁ ଭାବୁଥାଏ ରିତିକ। ବିଚାରା ଆସିବା ଦିନଠୁ କେତେ କ'ଣ ନ କରୁଛି ମୋ ପରିବାର ପାଇଁ। ମୁଁ କିନ୍ତୁ ଅନେକ କଷ୍ଟ ଦେଇଛି ତାକୁ। କ'ଣ ବା କରିବି ଆଉ? ଶିବାନୀକୁ କାଶ ଏବେ ବି ଭୁଲିପାରୁନି। ମୋ ପ୍ରେମ, ମୋ ଭଲପାଇବା ଏ ସଂସାର ରୂପୀ ବୁଢ଼ିଆଣୀ ଜାଲରେ ବନ୍ଦୀ ହେଇଯାଇଛି। ମୋ କୂଳ କେଉଁଟା, ଶେଷ କୋଉଟା କିଛି ବି ଖୋଜି ପାଉନି। ଏବେ ବି ମୁଁ ଭ୍ରମରେ ଅଛି। ମୋ ପ୍ରେମକୁ ମୁଁ ଜଳାଞ୍ଜଳି ଦେଇଛି ମୋ ବାପା ମାଆଙ୍କ ଖୁସି ପାଇଁ। ତା ବଦଳରେ ମାନିନୀ ଭଳି ସଂସ୍କାରୀ, ସହନଶୀଳ ଝିଅକୁ ମଧ୍ୟ ପାଇଛି। କିନ୍ତୁ ଶିବାନୀ, ସେ ବିଚାରୀ କ'ଣ ଜାଣିଛି, କ'ଣ ହରେଇଛି ସେ ବିଷୟରେ ମୋର କୌଣସି ବି ଧାରଣା ନାହିଁ। ମୁଁ ବି ଏବେ ଖବର ମଧ୍ୟ ନେଇନି। କେବେ ସ୍ୱପ୍ନ ଦେଖୁଥିଲେ ଆମେ ଦୁଇଜଣ ମିଶି କେତେ ରାତି ଅନିଦ୍ରା ହେଇ ଲୁଚି ଲୁଚି ଛାତ ଉପରେ ମଧ୍ୟ ଗପିଛେ। କେମିତି ଭୁଲିପାରିବି ମୋ ସେଇ ପ୍ରଥମ ପ୍ରେମକୁ, ଶିବାନୀକୁ? ମୁହଁ ଦେଖେଇବାକୁ ସାହସ ମୋ ପାଖରେ ନାହିଁ। ଭାବୁଛି କେବେ ଯାଇ ଦେଖି ଆସିବି ଥରେ। ବହୁତ ଦିନ ଦେଖିନି ମୋ ହୃଦୟର ରାଣୀକୁ, ସେ ଚଣ୍ଡୀଟାକୁ। ରିତିକ ଭାବନାରେ ପୂର୍ଣ୍ଣଚ୍ଛେଦ ଦେଇ ପକାଇ ମାନିନୀ ଡାକନ୍ତି, ବସିଛ, ଗାଧୋଇବାକୁ ଗଲ ନା ନାହିଁ ସେଠି? ରିତିକ ନିଜ ଭାବନା ଅନ୍ତ ଘଟାଇ ଗାଧୋଇବାକୁ ଯାଏ ଆଉ ତାପରେ। ରିତିକ ସେଦିନର ଶ୍ରାଦ୍ଧକାମ ସାରି ବିଶ୍ରାମ ନିଏ ଆଉ ସେମିତି ଖଟରେ ଗଡ଼ପଡ଼ ହେଉଥାଏ। ଭାରି ଗମ୍ଭୀର ଲାଗୁଥାଏ। ସ୍ତ୍ରୀ ମାନିନୀ କ୍ଷୀର ଗ୍ଲାସଟିଏ ଧରି ଭିତରକୁ ଆସିଲେ ଏବଂ କ୍ଷୀର ଗ୍ଲାସଟି ହାତରେ ଦେଇ କହିଲେ, କ'ଣ ଭାବୁଛ? ଏମିତି ଏମିତି ଚିନ୍ତିତ ଦିଶୁଛ ଯେ, କମ୍ପାନୀରେ କିଛି ଅସୁବିଧା ହୋଇଛି କି? ନାଇଁ, ସେମିତି କିଛି ହେଇନି। ଟିକେ ଭଲ ଲାଗୁନି। ତମେ ଶୋଇପଡ଼, ମୁଁ ଟିକେ ପରେ ଶୋଇବି। ତାପରେ ରିତିକ ବହିଟାକୁ ଧରି, ପୁରୁଣା ବହି ଖଣ୍ଡକୁ ଧରି ହଲକୁ ଚାଲିଗଲା। ଆଉ ବହି ଭିତରୁ ଶୁଖିଲା ଗୋଲାପ ପାଖୁଡ଼ା ଗୁଡ଼ାକୁ ନିରେଖି ନିରେଖି ନିଜ ପ୍ରେମଭରା ଆଖିରେ ନିରେଖି ଦେଖୁଥାଏ। ଆଉ ତା ବାସ୍ନାକୁ ଅନୁଭବ କରୁଥାଏ ହୃଦୟରୁ। ଆଉ ଭାବୁଥାଏ ସେ ପୁରୁଣା ଦିନକୁ, ସ୍ମୃତି ଦେଇ ଆସୁଥିବା ଅତୀତ ଗୁଡ଼ାକୁ। ଆଉ ନିଜକୁ ହଜେଇ ନିଜେ ସେ ପୁରୁଣା ପ୍ରେମ ଭଙ୍ଗା ଦଦରା ପରିହା ସ୍ମୃତି ସବୁକୁ ସାଉଁଟୁଥାଏ। ତାପରେ ନିଜକୁ ସମ୍ଭାଳି ମନକୁ ଟାଣ କରି ସାହସ ଶକ୍ତି ନିଜ ଭିତରେ ସଞ୍ଚାରେ। ଦୀର୍ଘ ନିଶ୍ୱାସ ପକେଇ କୁହେ, ହଁ, ମୁଁ ଯିବି, ନିଶ୍ଚିତ ଯିବି। ଶିବାନୀ ପ୍ରତି କରିଥିବା ଅନ୍ୟାୟ ପାଇଁ ମୁଁ ତାଙ୍କୁ କ୍ଷମା ମାଗିବି। ତାଙ୍କୁ ମୁଁ ଧୋକା ଦେବାକୁ ଚାହୁଁ ନଥିଲି କି ଏବେ ବି ତାଙ୍କ ପ୍ରତି ମୋର କୌଣସି ଅଭିଯୋଗ ନାହିଁ। ରିତିକ ଏହିସବୁ ଭାବନା ଭିତରେ କେତେବେଳେ ସୋଫା ଉପରେ ନିଦରେ ଶୋଇପଡ଼ିଛି। ଆଉ ସକାଳୁ ସକାଳୁ ମାନିନୀଙ୍କ ଧୀର କଣ୍ଠସ୍ୱରରେ ନିଦ ଭାଙ୍ଗିଲା ରିତିକ। ଆଉ ଆଖି ମଳି ମଳି, ଆରେ, ସକାଳ ହେଇଗଲାଣି? ଆଉ ଛାତି ଉପରେ ରଖିଥିବା ପୁରୁଣା ସ୍ମୃତି ଗୁଡ଼ାକୁ ଲୁଚେଇବା ଶୈଳୀରେ ପଛପଟେ ରଖିଦେଲା। ରିତିକ ଆଉ ମାନିନୀର ଆଖିରେ ଆଖି ନ ମିଶେଇ କୁହେ, ହଁ ହଁ। ମାନିନୀ, ଶୁଣ, ମୋ ପାଇଁ ଗୋଟେ କଡ଼ା କପ୍ ଚା ନେଇ ଆସ। ମାନିନୀ ଆଶ୍ଚର୍ଯ୍ୟ ହୋଇ କହୁଛନ୍ତି, ଚା? କିନ୍ତୁ ତମେ ତ ବେଡ୍ ଟି ପିଇବାର ଅଭ୍ୟାସ ନାହିଁ, କେବେଠୁ କଲଣି? ହଉ, ନିଦଟା ବୋଧେ ଠିକ୍‌ସେ ଛାଡ଼ିନି। ହଉ, ସେଇଟା କ'ଣ? କ'ଣ ଗୋଟେ ଲୁଚେଇ ଦେଲ ପଛପଟେ, ମୋତେ ଦେଖାଇବନି? ମୋତେ ଲୁଚଉଛ? ମୁଁ ତୁମ ସ୍ତ୍ରୀକୁ। ହଉ, ନ କୁହ। ରିତିକ ମାନିନୀକୁ ଅଟକେଇ ତାଙ୍କ କଥାକୁ କୁହେ, ଆରେ ନାଇଁ, ସେମିତି କିଛି ନାହିଁ, ଏ କଲେଜ ବେଳର ପୁରୁଣା ବହି ଖଣ୍ଡେ। କାଲି ରାତିରେ ନିଦ ହେଲାନି ତ ବହି ଖଣ୍ଡେ କାଢ଼ି ପୁରୁଣା ସ୍ମୃତି ସବୁ ମନେ ପକାଉଥିଲି, ଆଉ କେତେବେଳେ ନିଦ ହେଇଯାଇଛି। ହଉ ବାବା, ଠିକ୍ ଅଛି, ଠିକ୍ ଅଛି, ମୁଁ ତୁମକୁ ଜବାବ ମାଗୁନି। ତମେ ଯାଅ, ମୁଁ ଚା ନେଇକି ଯାଉଛି। ଆଉ ତାପରେ ରିତିକ ଗାଧେଇ ପାଧେଇ ରେଡ଼ି ହୋଇଯାଏ। ନିଜକୁ ବାରମ୍ବାର ଦେଖୁଥାଏ। ମୁଣ୍ଡର ଚୁଟିଗୁଡ଼ାକୁ ଖୋଲି ସାଇଜ୍ କରୁଥାଏ। ଆଉ ଶିବାନୀ ପସନ୍ଦ କଳାର ଗୋଟେ ସାର୍ଟ ଆଉ ତା ସାଙ୍ଗକୁ କଳା ରଙ୍ଗର ପ୍ୟାଣ୍ଟ ଆଉ ଶିବାନୀ ଗିଫ୍ଟ କରିଥିବା ଘଣ୍ଟାକୁ ପିନ୍ଧି ବାହାରି ପଡ଼େ। ବାସ୍ନାରେ ଘରଟା ଯାକ ମହ ମହ ବାସୁଥାଏ। ମାନିନୀ ରୋଷେଇ ଘରୁ ଦୌଡ଼ି ଆସେ। ଆଶ୍ଚର୍ଯ୍ୟ ହେଲା ପରି କୁହନ୍ତି, ଆରେ ଆରେ, ଏତେ ସଜବାଜ ହେଇ କୁଆଡ଼େ ବାହାରିଲ? କେଉଁ ପ୍ରେମିକାକୁ ଦେଖା କରିବାକୁ ଯାଉଛ ନା କ'ଣ? ରିତିକ ଟିକେ ଭଗଭଇ ଯାଇ, ଆରେ, କେମିତି ଜାଣିଲେ ମୁଁ ଶିବାନୀକୁ ଦେଖା କରିବାକୁ ଯାଉଛି ବୋଲି? ମୁହଁଟା ଲାଲ ପଡ଼ିଯାଉଥାଏ ରିତିକର। ଠିକ୍ ଏହି ସମୟରେ ମାନିନୀ ହସି ହସି କୁହନ୍ତି, ଆରେ, ମଜା କରୁଥିଲି ମ। ମୁଁ ଥାଉ ଥାଉ ତମେ ଆଉ ପୁଣି କାହାକୁ ଦେଖା କରିବାକୁ ଯିବ? କିନ୍ତୁ ହିରୋ ପରି ଦିଶୁଛ। ରିତିକର କାନ ପାଖରେ ଧୀରେ ଧୀରେ କହି ହସିବାକୁ ଲାଗିଲେ। ଆଉ ରିତିକ କଥାକୁ ଆଡ଼େଇ ଦେଇ କହିଲେ, ହଉ ହଉ, ମୋର ଡେରି ହେଉଛି, ମୁଁ ଆସୁଛି। କହି କାରଟାକୁ ଧରି ରିତିକ ବାହାରିଗଲା। ଆଉ ତାପରେ ନେକ୍ସଟ ଅଧ୍ୟାୟରେ ଜାଣିବା ରିତିକ ମାନିନୀକି ଦେଖା କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thank you. Jay Jagannath.